ନମସ୍କାର, ମୁଁ ନିବେଦିତା। ଆଜି ଆମେ ମସଲା ପନିର ବନେଇବା। ମସଲା ପନିର ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ପନିର ନେଇଛି, କାଜୁ ଆଉ ଧନିଆ ପତ୍ର, 2ଟା ବିଲାତି କାଟିକି ନେଇଛି, ଗୋଟେ ସିମଲା ମିର୍ଚ ଆଉ କିଛି ପିଆଜ, ଅଦା ଲଙ୍କା କଟା, ରସୁଣ, ଅଦା ଆଉ ବାଟିବା ପାଇଁ ପିଆଜ। ଗୋଟା ଶୁଖିଲା ଲଙ୍କା 4ଟା ମୁଁ ଏଠି ନେଇଛି। ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଗୋଟିଏ କଡ଼େଇରେ ଏଠି ମୁଁ ରିଫାଇନ୍ ତେଲ ଅଧିକ ଟିକେ ନେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏଠି ମୁଁ ସିମଲା ମିର୍ଚ ପକାଇ ଦେଇଛି। ସିମଲା ମିର୍ଚକୁ ଗୋଟେ ମିନିଟ୍ ପାଇଁ ଭାଜିବା। ଗୋଟେ ମିନିଟ୍ ଭାଜିବା ତାକୁ, ବେଶୀ ଭାଜିବାନି। ଗୋଟେ ମିନିଟ୍ ଭାଜିକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବା ତାକୁ। ସିମଲା ମିର୍ଚ ଖାଲି ନରମ ହେବା ପାଇଁ ଅଳ୍ପ ସମୟ ଭାଜିବା। ତାପରେ ସେଇ ତେଲରେ ମୁଁ ଦେଖନ୍ତୁ ଯେଉଁ କାଟିକି ରଖିଥିଲି ପିଆଜକୁ, ତାକୁ ବି ଗୋଟେ ମିନିଟ୍ ପାଇଁ କେବଳ ନରମ ହେବା ପାଇଁ ଭାଜିବା, ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଏଠି ପିଆଜ ଅଳ୍ପ ନରମ ହେଇଗଲେ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇ ଦେଇଛି। ବର୍ତ୍ତମାନ ସେଇ ତେଲରେ ଆମେ ପନିରକୁ ମଧ୍ୟ ଭାଜିଦେବା। ଏଠି ମୁଁ ଅଧା ଅଧା ପନିର ଅଧା କରିକି ନେଇଛି, ପୁଣି ଆଉ ଥରେ ଆଉ ଅଧା ଭାଜିଦେବି। ଏଠି ଅଳ୍ପ ଅଳ୍ପ ଟିକେ ଟିକେ ଲାଲ ହେଲା ପରେ ପନିରଟାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ମୁଁ ସାଇଡ଼୍ରେ ପାଣି ରଖିଛି, ସେଇ ପାଣିରେ ପକାଇଦେବା, ଯାହାଫଳରେ ପନିରଟା ପୁରା ନରମ ହେଇଯିବ। ପନିରଟା କରେଇରୁ ଓହ୍ଲେଇଲା ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲେ ପନିରଟା ଜମା ଟାଣ ରହିବନି। ମୁଁ ପୁଣି ଆଉ ଥରେ ଆଉ ଯାହା ପନିର ଥିଲା ସେସବୁକୁ ତାକୁ ବି ପୁଣି ଭାଜିକି ଉଠେଇ ଦେଇଛି। ଏଠି ଦେଖନ୍ତୁ, ଆମେ ଯେଉଁ ମସଲା ବନେଇବା ପାଇଁ ରଖିଥିଲେ, ପ୍ରଥମେ ମୁଁ ପିଆଜ ପକେଇଛି, ତାପରେ ଅଦା, ରସୁଣ, କଟା ବିଲାତି ଏସବୁକୁ ଆମେ ପକେଇକି ଭାଜିଦେବା। ସେଥିରେ କାଜୁ ଯେଉଁ ରଖିଥିଲି ତାକୁ ବି ପକେଇ ଦେଇଛି।
ତେଜପତ୍ର 2ଟା ରଖିଥିଲି, ତାକୁ ବି ପକାଇ ଦେଇଛି। ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା। ଏଠି ଶୁଖିଲା ଲଙ୍କା ଯଦି ଆମେ ଭାଜିବା ତେଲରେ ମସଲା ସାଙ୍ଗରେ, ପିଆଜ ସାଙ୍ଗରେ, ତାହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ସେଟା ସିଝିବା ପାଇଁ କିଛି ଲୁଣ ପକାଇ ଦେଇଛି ମସଲାରେ। ତାକୁ ସିଝେଇବା ପାଇଁ ଟିକେ ଘୋଡ଼େଇ ଦେଇଛି ମୁଁ। ଦେଖନ୍ତୁ, ଘୋଡ଼ଣୀ ବାହାର କରିକି ତାକୁ ମଝିରେ ମଝିରେ ଟିକେ ଚଲେଇ ଦେବା। ତାକୁ ଭଲ ଭାବରେ ମସଲାଟାକୁ ସିଝିବା ପାଇଁ ଦେବା। ହେଇଯାଇଛି, ଭଲ ଭାବରେ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ବାହାର କରିଦେବି। ବାହାର କରିକି ତାକୁ ଆମେ ବ୍ଲେଣ୍ଡର ଜାର୍ରେ ପକାଇଦେବା। ଦେଖନ୍ତୁ, ବ୍ଲେଣ୍ଡର ଜାର୍ରେ ମୁଁ ଦେଇଦେଇଛି ମସଲା ସବୁ। ମସଲା ସବୁ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଛି। ଦେଖନ୍ତୁ, ମସଲା ପୁରା ସ୍ମୁଥ୍ ହେଇ ବଢ଼ିଆ ସେ ପେଶି ହେଇକି ଆସିଛି। ମୁଁ ଏଠି ବେଶୀ ତେଲ ନେଇନି, କମ୍ ତେଲରେ କରୁଛି ଆଜି। ସେଇ ଯେଉଁ ତେଲ ବଳିଥିଲା ଆମର ପନିର ଭଜାରୁ, ସେଇ ତେଲରେ ହିଁ ଆମେ ଆଜି ମସଲା ତିଆରି କରିବା। ଏଠି ପ୍ରଥମେ ଗୋଟେ ତେଜପତ୍ର ପକାଇ ଦେଇଛି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମରିଚ ଲାଲ ଗୁଣ୍ଡ ପକାଇଦେବା। ସେଠି ପକାଇବା ଫଳରେ ତା କଲର୍ଟା ବଢ଼ିଆ ଆସିବ। ମସଲା ଯେଉଁ ସବୁ ବାଟିକି ରଖିଥିଲି, ସେଥିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ତଳକୁ। ତାକୁ ଛାଣିକି ପକାଇଲେ ତାର ଯେଉଁ ଖଦଡ଼ା ଅଂଶଟା ସବୁ ଉପରେ ରହିଯିବ। ଦେଖନ୍ତୁ, ମସଲାରେ ଯାହା ସବୁ ଖଦଡ଼ା ଥିଲା ସବୁ ଉପରେ ଜାଲି ଉପରେ ରହିଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଟିକେ ଚଲେଇଦେବା। ସେଥିରେ ଆମେ ଯେଉଁ ରଖିଥିଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସେଥିରେ ପକାଇଦେଲି ମୁଁ।
ମସଲାରେ ଦେଇଥିଲି ମୁଁ ଅଳ୍ପ ଅଳ୍ପ ଲୁଣ ଦେଇଥିଲି, ଏଠି ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି। ମସଲା ଭଲସେ ଫୁଟିଗଲାଣି, ଦେଖନ୍ତୁ ଏଠି। ମସଲାକୁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ତା ତେଲ ଉପରକୁ ଉଠି ଆସିଛି। ଆଉ ତେଲ ଉପରକୁ ଉଠିଲା ହେଲେ ଆମେ ଜାଣିବା ମସଲାଟି ହେଇଗଲାଣି ବୋଲି। ମୁଁ ପାଣିରେ ଜୁଏଇକି ଯେଉଁ ପନିର ରଖିଥିଲି, ସେ ପନିର ଗୁଡ଼ିକୁ ଏବେ ପକାଇଦେବା। ମୁଁ ସେ ପନିର ପାଣିରୁ ଦେଖନ୍ତୁ, ଅଳ୍ପ ଟିକେ ସେଠି ଢାଳି ଦେଇଛି। ସେଇ ପାଣିଟା ଦେଲା ମାନେ ସେଇ ତାର ଯେଉଁ ଟେଷ୍ଟଟା ସେଇଠି ଆସିଥାଏ। ପାଣି ଦେଇଛି ମୁଁ ଏଠି। ତାକୁ ଭଲ ଭାବରେ ଚଲେଇ ଘାଣ୍ଟି ଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ଫୁଟିଗଲାଣି। ପାଣି ଫୁଟି ଗଲା ପରେ ସେଠି ସିମଲା ମିର୍ଚ ଆଉ ପିଆଜକୁ ବି ପକାଇ ଦେଇଛି। ସିମଲା ମିର୍ଚ ପିଆଜ ସାଙ୍ଗରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। କଞ୍ଚା ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଲାଗେ। ଏଠି ଆମେ 2 ମିନିଟ୍ ପାଇଁ ଢାଙ୍କି ଦେଇଛି ମୁଁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ପନିର ମସଲା। ପନିର ମସଲା କେତେ ସୁନ୍ଦର କ୍ରିମି କ୍ରିମି ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଏଠି ମୁଁ ଲାଛା ପରଟା ସାଙ୍ଗରେ ପନିର ମସଲା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିମି କ୍ରିମି।